ଆପଣ ଗୋଟେ ଆଇଫୋନ୍ ଆମ ଦୋକାନରୁ ନେଇପାରିବେ ମାତ୍ର 90 ଟଙ୍କା ଦିନକୁ, ପର୍ ଡେ 90 ଟଙ୍କା ପଡ଼ିବ। ମୋବାଇଲର ଯେତେ ପ୍ରକାରର ଭେରାଇଟିଜ୍ ଯେଉଁଟାକ ଆମ ପାଖରେ ଆଭେଲେବୁଲ୍ ଅଛି, ତା'ର ଗୋଟେ ବହୁତ ବଡ଼ ଜିନିଷ ହେଉଛି କି ଆଜିକା ଡେଟ୍ରେ ତା'ର ଫାଇନାନ୍ସର ହେଉଛି, ମ୍ୟାକ୍ସିମମ୍ କଷ୍ଟମର ଆଜି ଫାଇନାନ୍ସ ବି ଚୁଜ୍ କରୁଛନ୍ତି। ଆପଣ ଦେଖନ୍ତୁ, ଆମ ଦୋକାନରେ ଫାଇନାନ୍ସର ପିଲା ବସୁଛନ୍ତି, ଯେଉଁମାନେ କି ତିନିଟା କି ଚାରିଟା ବ୍ରାଣ୍ଡର, ଯେମିତି ବଜାଜର, IDFCର, HDBର ଆଉ HDFCର, ଏମାନେ ଏଇଠି ପିଲା ବସି ରହୁଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଫାଇନାନ୍ସ ସଫିସିଏଣ୍ଟଲି ଆମେ ସାଙ୍ଗେ ସାଙ୍ଗେ ଏଠି ଇମିଡ଼ିଏଟଲି ତାଙ୍କର କରେଇ ପାରୁଛୁ। ଫାଇନାନ୍ସଟା କ'ଣ କି ଆଜିକା ଡେଟ୍ରେ ଯଦି ଫାଇନାନ୍ସଟା ଅତି ସହଜରେ ହେଇପାରିବ ଗୋଟେ କଷ୍ଟମରର ଆଉ ବହୁତ ଶୀଘ୍ର ହେଇପାରିବ, ସେମାନେ ଅଟୋମେଟିକାଲି ପ୍ରିଫର୍ କରିବେ ଗୋଟେ ଦୋକାନକୁ ଯିବା ପାଇଁ ଆଉ ସେଇଠୁ ଯାଇକି କିଣିବା ପାଇଁ। ତ କ'ଣ ହେଉଛି କି, ଯେମିତିକି ଆଜିକା ଡେଟ୍ରେ ମୁଁ କହିଲି ଫାଇନାନ୍ସ କଥା, ଫାଇନାନ୍ସ ଆମେ ଗୋଟେ ଦୋକାନକୁ, ଆମ ଦୋକାନକୁ ଯଦି ଆପଣ ଆସିବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ କିଛି ଦରକାର ନାହିଁ। ଆପଣ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଗୋଟେ ପାସବୁକ୍ ନେଇକି ଆମ ଦୋକାନକୁ ଆସିବେ, ତ ଆପଣ ଆରାମସେ ସେଇ ଫୋନ୍ ଗୋଟେ ଆମଠୁ ଦୋକାନରୁ ନେଇପାରିବେ। ଯଦି ତାଙ୍କର ସିବିଲ୍ ସ୍କୋର୍ ଭଲ ଅଛି, ତାହେଲେ ସେ ଆରାମସେ ନେଇପାରିବେ। ଆମ ପାଖରେ ଗୋଟେ ବହୁତ ବଡ଼ ଜିନିଷ ଦେଖନ୍ତୁ, ଆମର ହେଉଛି ଆପେଲର ଆମର ଅଥରାଇଜ୍ କାଉଣ୍ଟର। ଏଥିରେ ଆଉ ଗୋଟେ ଆମେ ଦେଖିବେ ଆପଣ କାଉଣ୍ଟର, ମୁଁ ଦେଖେଇବି ଆପଣଙ୍କୁ ଆପେଲର ଅଥରାଇଜ୍ ଷ୍ଟୋର୍ ଆମର। ଆମେ ପ୍ରତ୍ୟେକ ଜିନିଷ, ଯେମିତିକି ଆମର ମୋବାଇଲ ଫୋନ୍ ହେଇଗଲା, ଟ୍ୟାବଲେଟ୍ସ ହେଇଗଲା, ସ୍ମାର୍ଟ ୱାଚ୍ ହେଇଗଲା ଆଉ ମୋବାଇଲ ଆକ୍ସେସରିଜ୍ ହେଇଗଲା, ଆମେ ସବୁ ଆମ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟରଠୁ କିଣୁ ଆଉ ତାକୁ GST bill କରି ଲୋକଙ୍କୁ ବିକ୍ରି କରୁ। ମୋବାଇଲ ଫୋନ୍ ଆମ ଦୋକାନରେ ଆପଣ ଟଙ୍କା 1000ରୁ 2 ଲକ୍ଷ ପର୍ଯ୍ୟନ୍ତ ଭେରାଇଟିର ମୋବାଇଲ ଫୋନ୍ ଆମ ଦୋକାନରେ ଆପଣ ପାଇବେ, ଅଲ୍ ଭେରିଏଣ୍ଟସ୍। ଆଉ ମୋବାଇଲ ଆକ୍ସେସରିଜ୍ ଆପଣଙ୍କର 100 ଟଙ୍କାଠୁ ନେଇକି 5,000, 10,000, 15,000, 20,000 ପର୍ଯ୍ୟନ୍ତ ସବୁ ଭେରାଇଟିର ମେଣ୍ଟେନ୍ କରୁଛୁ। ପ୍ରତ୍ୟେକ କମ୍ପାନୀର ଆପଣଙ୍କର ଯେଉଁ ଏକ୍ସକ୍ଲୁସିଭ୍ ଯେତିକ ଆପଣଙ୍କର ତାର ଆକ୍ସେସରିଜ୍, ତାର ଜେନୁଇନ୍ ଆକ୍ସେସରିଜ୍, ତାକୁ ବି ଆମେ ମେଣ୍ଟେନ୍ କରୁଛୁ ଆମ ଦୋକାନରେ। ତାପରେ ଦ୍ୱିତୀୟତରେ ମୁଁ ଯେଉଁ ଫାଇନାନ୍ସ କଥା ଆପଣଙ୍କୁ କହୁଥିଲି, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣ ଗୋଟେ ମୋବାଇଲ ନେବାକୁ ଚାହୁଁଛନ୍ତି, ଆପଣ ଗୋଟେ ଆଧାର କାର୍ଡ଼, ଗୋଟେ ପ୍ୟାନ୍ କାର୍ଡ଼ ଆଉ ଗୋଟେ mobile passbook, bank passbook local ଧରିକି ଆପଣ ଯଦି ଆସୁଛନ୍ତି, ମାତ୍ର 90 ଟଙ୍କା ଦିନକୁ ଦେଇକି ଆପଣ ଗୋଟେ ଆଇଫୋନ୍ ଆମ ଦୋକାନରୁ ନେଇପାରିବେ। ମାତ୍ର 90 ଟଙ୍କା ଦିନକୁ, ପର୍ ଡେ 90 ଟଙ୍କା ପଡ଼ିବ। ଆପଣଙ୍କର 24 ମାସର EMI ହେବ। ଆପଣ ଆରାମସେ ଏଇଠୁ ନେଇକି ଯାଇପାରିବେ, ଗୋଟେ ଟଙ୍କା ବି ଆପଣଙ୍କୁ ଦେବା ଦରକାର ନାହିଁ। ତ ଇଏ ଗୋଟେ ଜିନିଷ ଆଜିକା ଡେଟ୍ରେ ବହୁତ ବଡ଼ ଜିନିଷ, ଯେଉଁଟାକି ଆମ ଦୋକାନରେ ସ୍ପେଶାଲି ଆଭେଲେବୁଲ୍, ଯେହେତୁ ଆମେ ଆପେଲର ଅଥରାଇଜ୍ ଷ୍ଟୋର୍। ଆଉ ବାକି ଆପଣଙ୍କ ସବୁ ବ୍ରାଣ୍ଡର ଆପଣ ଦେଖନ୍ତୁ, ଆମେ ସବୁଆଡ଼େ ଲୋଗୋ ଲଗାଇ ରଖିଛୁ। ଆମେ ପ୍ରତ୍ୟେକ କମ୍ପାନୀର ଆମେ ଅଥରାଇଜ୍ ଷ୍ଟୋର୍, ଯେମିତି ୱାନ୍ ପ୍ଲସ୍ର ଆମେ ଅଥରାଇଜ୍ ଷ୍ଟୋର୍, ରିଏଲମିର, ଏମ୍ଆଇର, ସାମସଙ୍ଗର, ଗୁଗୁଲ୍ ପିକ୍ସେଲର, ନଥିଙ୍ଗର ସବୁ ଅଥରାଇଜ୍ ଷ୍ଟୋର୍। ପ୍ରତ୍ୟେକ କମ୍ପାନୀ ବ୍ରାଣ୍ଡର ପିଲା ଆମ ପାଖରେ ଅଛନ୍ତି, ପ୍ରତ୍ୟେକ ଭେରାଇଟିଜ୍ ଆମ ପାଖରେ ଅଛି, ପ୍ରତ୍ୟେକ ମଡ଼େଲର ଡମି ଆମ ପାଖରେ ଅଛି, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତଙ୍କୁ କିଣିବାକୁ ବହୁତ ଇଜି ହେବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଦୋକାନରେ ଗୋଟେ ସ୍ପେଶାଲିଟି ହେଉଛି, କଷ୍ଟମର ଆସିବାଠୁ କଷ୍ଟମର ଗଲା ପର୍ଯ୍ୟନ୍ତ ଆମେ ତାଙ୍କର ପ୍ରପର୍ କେୟାର ନେଉ। ଯଦି କଷ୍ଟମର ଗୋଟେ ଜଣେ ଭିତରକୁ ଆସିକି ଜଣେ ଗୋଟେ ମୋବାଇଲ ଫୋନ୍ ଆମ ଦୋକାନରୁ କିଣିକି ନେଉଛନ୍ତି, ତାର ସର୍ଭିସ୍ ରିଲେଟେଡ଼୍ ଯେକୌଣସି ଜିନିଷ ଦରକାର ପଡ଼ୁଛି, ଯଦି ସେମାନେ ସର୍ଭିସ୍ ସେଣ୍ଟର ଯାଉଛନ୍ତି, ତାହେଲେ ତାଙ୍କ ସର୍ଭିସ୍ ତ ଅଟୋମେଟିକାଲି ହେଇଯାଉଛି। ଯଦି ସର୍ଭିସ୍ ସେଣ୍ଟର ସେମାନେ ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ସେମାନେ ଆମକୁ ଆସିକି କହୁଛନ୍ତି, ଆମ ପିଲା ତାଙ୍କ ସାଙ୍ଗରେ ଯାଇକି ଅଟୋମେଟିକାଲି ତାଙ୍କୁ ସର୍ଭିସ୍ ସେଣ୍ଟରରେ ହେଲ୍ପ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଆମର କିଛି ବ୍ରାଣ୍ଡର ଆମର ସ୍ପେଶାଲ ଏଣ୍ଟ୍ରି ଅଛି ସର୍ଭିସ୍ ସେଣ୍ଟରରେ, ଯେଉଁଥିରେ କି କଷ୍ଟମରକୁ ସେଇ ସମୟ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼େନି କାଉଣ୍ଟର ସର୍ଭିସ୍ ସେଣ୍ଟରରେ। ସେମାନେ ଅଲଗା ଗୋଟେ ପ୍ରାୟୋରିଟି କାଉଣ୍ଟର ହିସାବ ଲାଇନ୍ ହିସାବରେ ଅଲଗା ଜାଗା ଅଲଗା ପଟେ ଯାଇକି ସେମାନେ ବହୁତ ଫାଷ୍ଟ ସର୍ଭିସ୍ ପାଇପାରନ୍ତି। ତ ସର୍ଭିସରେ ଆମେ ତାଙ୍କୁ ସପୋର୍ଟ କରୁ। ଆଜି ଯଦି ଗ୍ଲାସ୍ ପକାଇ ଦେଇଛୁ ଗୋଟେ ମୋବାଇଲ ଫୋନ୍ରେ, ତାଙ୍କର 6 ମାସ ପରେ ଗ୍ଲାସ୍ଟା ଖରାପ ହେଇଗଲା, ଆମେ ଫେର ଫ୍ରିରେ ତାଙ୍କ ଗ୍ଲାସ୍ ପକାଇକି ଦେଉଛୁ। ତା ପାଇଁ କୌଣସି ପଇସା ଆମେ ଚାର୍ଜ କରୁନୁ। କୌଣସି ତାଙ୍କର ମଝିରେ ତାଙ୍କର ଯଦି ପ୍ରୋବ୍ଲେମ୍ ହେଲା, କୌଣସି ଫୋନ୍ରେ ଯଦି ତାଙ୍କର ସଫ୍ଟୱେର୍ ଇସ୍ୟୁ ହେଲା କି କୌଣସି ଇସ୍ୟୁ ହେଲା କି ସେମାନେ ଜାଣିପାରୁନାହାନ୍ତି, ଆମେ ପ୍ରତ୍ୟେକ ବିଲ୍ରେ, ଆମ ପ୍ରତ୍ୟେକ ଏନଭଲପ୍ରେ ଆମେ ଆମର ମୋବାଇଲ ନମ୍ବର ଦୋକାନର ଦେଇକି ରଖିଛୁ। ସେମାନେ ଫୋନ୍ କରିକି ତାଙ୍କର ସଲ୍ୟୁସନ୍ ଇମିଡ଼ିଏଟଲି କାଢ଼ିପାରିବେ। ଯଦି ସେମାନେ କରିପାରୁନାହାନ୍ତି, ତାହେଲେ ଆମକୁ କହିଲେ ବି ଆମର ପର୍ଟିକୁଲାରଲି ପିଲା ତାଙ୍କ ଘରକୁ, ଧରନ୍ତୁ କି ସିନିୟର ସିଟିଜେନ୍ ଅଛନ୍ତି କି ଜଣେ ଏକୁଟିଆ କିଏ ଲେଡ଼ିଜ୍ ଅଛନ୍ତି, ଆମ ପିଲା ତାଙ୍କ ଘରକୁ ଯାଇକି ବି ତାଙ୍କ ପ୍ରୋବ୍ଲେମଟା ସେଇଠି ସଲ୍ଭ କରିକି ଆସିପାରିବ, ନହେଲେ ଚେଷ୍ଟା କରିବ ଏଇଠୁ ବାଇ ଫୋନ୍ ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ତ କ'ଣ ହେଉଛି କି ଆପଣ ଯଦି କଷ୍ଟମର ହିସାବରେ ଆମ ଦୋକାନକୁ, ପ୍ଲାଜା ଡିଜିଟାଲକୁ, ବାପୁଜୀ ନଗରକୁ ଆସୁଛନ୍ତି କିଣିବା ପାଇଁ, ତାହେଲେ ଆପଣଙ୍କର ବେନିଫିଟ୍ସ ବହୁତ ଅଛି। ଯାହା ମୁଁ ଷ୍ଟାର୍ଟିଂରୁ କହିଲି, ମୋବାଇଲ ଫୋନ୍ର ଡେମୋଜ୍ ଦେଖିଲେ, ଫାଇନାନ୍ସର ବହୁତ ସୁବିଧା ଅଛି। ଆପଣ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଖରେ ଭେରିଏଣ୍ଟର ଅଭାବ ନାହିଁ ଏଇଠି ଆମ ଦୋକାନରେ।